ଆକ୍ସନ ମୋଡରେ ସୂର୍ଯ୍ୟବଂଶୀ ସୁରଜ, ବିରୋଧୀଙ୍କ ପାଟି ଚୁପ୍ କରିଦେଲେ। ସୂର୍ଯ୍ୟବଂଶୀ କହିଲେ, ପ୍ରତି ପଞ୍ଚାୟତରୁ 100 ଜଣ ପିଲାଙ୍କୁ ମିଳିବ ସରକାରୀ ଚାକିରି। ବବି କହିଲେ, ଲୋକଙ୍କୁ ଭକୁଆ ବନାଉଛନ୍ତି ସୂର୍ଯ୍ୟବଂଶୀ ବାବୁ। ଭୋଟ ପାଇଁ ଜିଭ ଖସେଇଦେଲେ ସୁରଜ, ଷ୍ଟେରିଂ ଧରେଇଦେଲା ବିଜେଡି। ଚାକିରି ଦେବାକୁ କହି ପକୁଡ଼ି ବିକାଉଛନ୍ତି ସୁରଜ। ଗାଲୁଆ ମିଛୁଆ କହି ଗାଳି ଦେଉଛନ୍ତି ଲୋକେ। ନିଜ ଜାଲରେ ନିଜେ ଫସିଲେ ସୁରଜ। ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବାକୁ କହି ବ୍ଲୁପ୍ରିଣ୍ଟ ଦେଖାଉଥିଲେ। ଏବେ ମନ୍ତ୍ରୀ ହୋଇ ପୁରା ପ୍ରସଙ୍ଗ ହଟେଇ ଦେଲେ। ପ୍ରତିଶ୍ରୁତି ପ୍ରତାରଣା ହେବା ପରେ ଭାଙ୍ଗୁଛି ଜନତାଙ୍କ ବିଶ୍ୱାସ। ବିରୋଧୀ କରୁଛନ୍ତି ଘଟଣାର ପୋଷ୍ଟମର୍ଟମ। ଭାଇରାଲ ହେଉଛି ସୁରଜଙ୍କ ପୁରୁଣା ଦିନର ହୋଇଥିବା 100 ଚାକିରି ପ୍ରତିଶ୍ରୁତିର ଭିଡିଓ। ଗାଳି ଦେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଏଆଇ ଭିଡିଓରେ ସୁରଜକୁ ଟ୍ରକ୍ ଡ୍ରାଇଭର ସଜେଇ ଦେଇଛି ବିଜେଡି। ପ୍ରତି ପଞ୍ଚାୟତରେ 100 ଚାକିରି ଦେବାକୁ କହି ସୁରଜ ଲୋକଙ୍କୁ ପକୁଡ଼ି ଆଉ ଚାହା ବିକିବା ଚାକିରି ଦେଲେ ବୋଲି କହି ଛିଗୁଲେଇ ହେଉଛି ବିଜେଡି। ଲୋକଙ୍କ ରାଗ ମଧ୍ୟ ସୁରଜଙ୍କ ଉପରେ ପଞ୍ଚମ ବୋଲି କମେଣ୍ଟ ଦେଖି ଲାଗୁଛି। ଏତେ ଅର୍ଥଶାସ୍ତ୍ରୀ ଦେଖେଇ ହେଉଥିଲେ, ଚାକିରି କେମିତି ଦେବା ସମ୍ଭବ? ବ୍ଲୁପ୍ରିଣ୍ଟ ଧରି ଲୋକଙ୍କ କମେଣ୍ଟ ପଢି ପଢି ବୁଝାଉଥିଲେ, ଏବେ କ'ଣ ହେଲା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ସୁରଜ ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବେ ବୋଲି କିଛି ଲୋକ ଆଶା କରିଥିବା କୁହାଯାଉଛି।